ବୈଠକ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେଉଛି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକକୁ ସମ୍ବୋଧନ କରିଛନ୍ତି। ଏଥିରେ ରାଜ୍ୟ ବିଜେପିର ସମସ୍ତ ବିଧାୟକ, ସାଂସଦ ସାମିଲ ହୋଇଛନ୍ତି। ତେବେ ବୈଠକରେ ମୁଖ୍ୟତଃ ରାଜ୍ୟର କରୋନା ସ୍ଥିତି ଏବଂ ବନ୍ୟା ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ସନ୍ଧ୍ୟା ଯାଏଁ ଏହି ବୈଠକ ଚାଲିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହୁଛି ଅପଡେଟ୍?
ହ୍ୟାଲୋ।
ହଁ ଲକ୍ଷ୍ମୀନାରାୟଣ, ଆମେ ଶୁଣିପାରୁଛୁ। କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି? କାରଣ ବୈଠକ ଆରମ୍ଭ ହୋଇସାରିଥିବାର ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଏଥିରେ ଆପଣଙ୍କର ଏଇଟା ଭିଡିଓ କନଫରେନ୍ସିଂ ଜରିଆରେ ଯେହେତୁ ଏଇଟା ଚାଲୁଛି, ତ ଦିଲ୍ଲୀରୁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯୋଡି ହେଇଛନ୍ତି। ଆଉ ଏଠି ଆମର ରାଜ୍ୟରେ ଅଛନ୍ତି ବିଜେପି ସଭାପତି ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ଏଠି ରାଜ୍ୟ କାର୍ଯ୍ୟକାରିଣୀର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଯେମିତି ଭୃଗୁ ବକ୍ସିପାତ୍ର ହୁଅନ୍ତୁ ବା ଗୋଲକ ମହାପାତ୍ର ହୁଅନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ଏମାନେ କିଛି ଅଛନ୍ତି। କିନ୍ତୁ ତାଙ୍କର ଯୋଉମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସେ ଦିଲ୍ଲୀରୁ ରହୁଛନ୍ତି। ସେଇଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଭିଡିଓ ଏଠି ନଥିଲେ ମଧ୍ୟ ତାଙ୍କ ଘରୁ ଯୋଡି ହେଉଛନ୍ତି ବା ସୁରେଶ ପୂଜାରୀ ତାଙ୍କ ଏରିଆରୁ ଯୋଡି ହେଉଛନ୍ତି। ତ ଆପଣ ଦେଖନ୍ତୁ, ବିଜେପିରେ ପ୍ରାୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ 200ରୁ ଅଧିକ ଅଛନ୍ତି। ସେମାନେ ବିଭିନ୍ନ ଜିଲ୍ଲାରୁ ଯୋଡି ହେଉଛନ୍ତି ଏବଂ ଏଇ ରାଜ୍ୟ କାର୍ଯ୍ୟକାରିଣୀରେ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଯୋଉ ବନ୍ୟା ସ୍ଥିତିକି କିଭଳି ଭାବରେ ମ୍ୟାନେଜ କରିଛନ୍ତି ରାଜ୍ୟ ସରକାର ବା ପରିଚାଳନା କରିଛନ୍ତି, କୋଭିଡ ପରିଚାଳନା କିଭଳି ହେଇଛି ତା ଦେହରେ ଦୋଷ ତ୍ରୁଟି ଅଛି ଏବଂ ବିଶେଷ କରି ଯୋଉ ପ୍ରବାସୀ ଶ୍ରମିକ ମାନେ ଆସିଛନ୍ତି, ତାଙ୍କର ଯୋଉ ସ୍କିଲ୍ ମ୍ୟାପିଂ କଥା, ସେମାନଙ୍କୁ ଚାକିରି କିଛି ମିଳିବା କଥା ବା କର୍ମନିଯୁକ୍ତି ମିଳିବା କଥା, ସେ ଦିଗରେ ରାଜ୍ୟ ସରକାର କେତେ ସଫଳ, କେତେ ବିଫଳ ହେଇଛନ୍ତି, ତା ଉପରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ।
ବର୍ତ୍ତମାନ ଆମ ଗହଣରେ ଦିଲ୍ଲୀରେ ମଞ୍ଚାସୀନ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସଭାପତି ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ। ଆମେ ସମସ୍ତେ ଏଇଠୁ କରତାଳି ଦେଇକରି ତାଙ୍କୁ ସ୍ୱାଗତ କରିବା। ତାଙ୍କ ସାଙ୍ଗରେ ଉପସ୍ଥିତ ହେଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା।
ଏବଂ ରାଜ୍ୟ ସରକାର ଅନ୍ୟ କ୍ଷେତ୍ରରେ ଯୋଉ ଦୁର୍ନୀତିର ଅଭିଯୋଗ ଆସିଛି, ତା ଉପରେ ମଧ୍ୟ ସେମାନେ ଆଲୋଚନା କରିବେ ଏବଂ ଗୋଟେ ରାଜନୈତିକ ପ୍ରସ୍ତାବ ଗୃହୀତ କରିବେ।
ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ପ୍ରଭାରୀ ଶ୍ରୀ ଅରୁଣ ସିଂଜୀ ମଧ୍ୟ ଉପସ୍ଥିତ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ତ ନିଶ୍ଚିତ ଭାବରେ ଏଇ ଆଲୋଚନା ସେମାନେ ସନ୍ଧ୍ୟା ଯାଏ ଜାରି ରଖିବେ। କିନ୍ତୁ ଯାହା ମିଡିଆକୁ ସେମାନେ ଆଉ କିଛି ସମୟ ପରେ ବ୍ରିଫ କରିବେ। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏ ରାଜ୍ୟର ପ୍ରାୟ ଯୋଉମାନେ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଏମପି, ଏମଏଲଏ ସେମାନଙ୍କୁ ସମ୍ବୋଧିତ କରିବେ।
ଶ୍ରୀ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ହେଇଛନ୍ତି, ଆମର ରାଷ୍ଟ୍ରୀୟ ପ୍ରବକ୍ତା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା।
ଏଇ ସବୁ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରିବେ।
ବର୍ତ୍ତମାନ ମୁଁ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ।